ଦୀର୍ଘ ସମୟ ଅଫିସରେ କାମ ଓ କମ୍ପ୍ୟୁଟର ବ୍ୟବହାର ଫଳରେ ଏବେ ସୃଷ୍ଟି ହେଉଛି ପିଠି, ଗଳା, ଅଣ୍ଟା ବ୍ୟଥା, ଯାହା ଏବେ ସାଧାରଣ ରୋଗ ଭାବେ ଉଭା ହେଲାଣି। ତେବେ ଏହି ସମସ୍ୟାର ସମାଧାନ ତଥା ବିଶ୍ୱ ଅକ୍ୟୁପେସନାଲ ଥେରାପି ଦିବସ ଅବସରରେ କମ୍ବାଇଣ୍ଡ ହେଲ୍ଥ ଡାଇରେକ୍ଟୋରେଟ୍ ଭୁବନେଶ୍ୱରଠାରେ ଏକ ଅକ୍ୟୁପେସନାଲ ଥେରାପୀ ହେଲ୍ଥ କ୍ୟାମ୍ପ ଆୟୋଜିତ ହୋଇଥିଲା। ନଭେମ୍ବର 10 ତାରିଖ ଦିନ ଏସ୍ପି ନିର୍ଦ୍ଦାର କଟକ ଓ ପବ୍ଲିକ ହେଲ୍ଥ ଡାଇରେକ୍ଟୋରେଟ୍ ଓଡ଼ିଶା ସରକାରଙ୍କ ଯୁକ୍ତ ଉଦ୍ୟମରେ ଏହା ସମ୍ଭବ ହୋଇଥିଲା। କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅଫିସ କର୍ମଚାରୀମାନଙ୍କର କାର୍ଯ୍ୟସ୍ଥଳରେ ସ୍ୱାସ୍ଥ୍ୟ ସୁରକ୍ଷା, ସଠିକ୍ ଭଙ୍ଗୀର ପ୍ରଚାର, ମାଂସପେଶୀ ଓ ହାଡ଼ ସମସ୍ୟାର ପୂର୍ବ ନିରୋଧ, ଚାପ ପରିଚାଳନା ଓ କାର୍ଯ୍ୟକ୍ଷମତା ବୃଦ୍ଧି। ଦୀର୍ଘ ସମୟ ଡେସ୍କ କାମ, କମ୍ପ୍ୟୁଟର ବ୍ୟବହାର ଓ ନିରନ୍ତର ଗୋଟିଏ ଭଙ୍ଗୀରେ ବସି ରହିବା ଫଳରେ ଏବେ ପିଠି, ଗଳା, କାନ୍ଧ, ଅଣ୍ଟାରେ ବେଦନା ସୃଷ୍ଟି ହେଉଛି। ତେଣୁ ଏହି ସମସ୍ୟାର ସମାଧାନ ସହ ମନୋଚାପ ବିଷୟରେ ମଧ୍ୟ ସଚେତନତା କରାଯାଇଥିଲା। ଏହି ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବିଶେଷ ସଚିବ ଡାକ୍ତର ବିଜୟ କୁମାର ମହାପାତ୍ର, ଡାଇରେକ୍ଟୋରେଟ୍ ପବ୍ଲିକ ହେଲ୍ଥ ଡାକ୍ତର ନୀଳକଣ୍ଠ ମିଶ୍ର, ଡାକ୍ତର ସୁଶାନ୍ତ କୁମାର ସ୍ୱାଇଁ, ଡାକ୍ତର ପ୍ରମିଳା ବରାଳ ଓ ଡାକ୍ତର ପତିତ ପାବନ ମହାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱତନ୍ତ୍ର କ୍ୟାମ୍ପରେ କର୍ମଚାରୀମାନଙ୍କୁ ବ୍ୟକ୍ତିଗତ ୱାର୍କ ଷ୍ଟେସନ ଏର୍ଗୋନୋମିକ୍ ମୂଲ୍ୟାଙ୍କନ, ସଠିକ୍ ଭଙ୍ଗୀ, ଷ୍ଟ୍ରେଚିଂ ଓ ବ୍ୟାୟାମ ସହିତ ଦୃଷ୍ଟି ଓ ମନୋଚାପ ପରିଚାଳନା ବିଷୟରେ ପରାମର୍ଶ ଦିଆଯାଇଥିଲା। ଭୁବନେଶ୍ୱରରୁ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ରିପୋର୍ଟ, ଓଟିଭି।